ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଅମୃତଧାରାର ଏହି ପ୍ରବଚନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଏବଂ ସେଥିରେ ଲାଭାନ୍ୱିତ ହେଉଥିବା ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ସଜ୍ଜନ ମଣ୍ଡଳୀ, ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଆସନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ରଖାଯାଇଛି ଆଲୋଚନା କରିବା ପାଇଁ, ବିଜ୍ଞାନ ଓ ଆଧ୍ୟାତ୍ମିକତା, ସେ ସମ୍ବନ୍ଧରେ ଆଜି ଆମେ ଆଲୋକପାତ କରିବା। ସମ୍ପ୍ରତି ବିଜ୍ଞାନ ଜାଗତିକ ସମାଜରେ ତାର ଅନ୍ୱେଷଣ, ଅନୁସନ୍ଧାନ, ଗବେଷଣା ଏବଂ ଅଭିଯାନ ମାଧ୍ୟମରେ ଅତି ଉଚ୍ଚ ସୋପାନରେ ପହଞ୍ଚି ପାରିଛି। ମାନବ ସମାଜର କଲ୍ୟାଣ ପାଇଁ, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବିଜ୍ଞାନ ବହୁତ କିଛି ସାଧନ ଯୋଗାଇ ଦେଇଛି। ବାହ୍ୟ ଶାରୀରିକ ଆବଶ୍ୟକତା ଏବଂ ବିଭିନ୍ନ ଆପଣମାନଙ୍କର ଯେଉଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବା ସାଧନ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେଇଛି। ଆଜି ବିଜ୍ଞାନ ଆମକୁ ନିଜର ମିତ୍ରଜନ, ପରିଜନମାନେ ଯେଉଁମାନେ ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରରେ ରହୁଛନ୍ତି, ସେମାନଙ୍କ ଠାରୁ ଯେଉଁ ଦୂରତା, ଶାରୀରିକ ଦୂରତା କମେଇ ଦେଇପାରିଛି, ଗ୍ରହ ଉପଗ୍ରହ ସହ ସଂଯୋଗ ସ୍ଥାପନ କରିପାରିଛି ଏବଂ ଆପଣ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ଆପଣ ଜେନେଟିକ୍ ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ମହାକାଶ ବିଜ୍ଞାନ, ଦୂରସଞ୍ଚାର ଓ ଟେଲିକମ୍ୟୁନିକେସନ୍ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ବିଜ୍ଞାନ ଚରମ ସୋପାନରେ ପହଞ୍ଚିଲେ ମଧ୍ୟ ଆଜି ବିଶେଷ ଅନୁଭୂତି ହେଉଛି ବିଜ୍ଞାନ ସବୁଥିରେ ଚରମ ସୀମାରେ ପହଞ୍ଚିଛି। କିନ୍ତୁ ଆମେ ଯେଉଁ ସାମାଜିକ ଦୂରତା ବା ଶାରୀରିକ ଦୂରତାକୁ କମେଇ ଦେଲେ ମଧ୍ୟ ଆପଣ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ଇଣ୍ଟରନେଟ୍, ଇମେଲ୍ ମାଧ୍ୟମରେ, ସର୍ବୋପରି ଆଜିକାଲି ଯେଉଁ ମୋବାଇଲ ସେଲ୍ ଫୋନର ଉପଲବ୍ଧ ହେଉଛି, ସେ ଆଜି ଆମକୁ ଏ ସୂଚେଇ ଦେଉଛି ବା ମାନବ ଗର୍ବ କରୁଛି ଯେ ସାରା ବିଶ୍ୱ ଏକ ମୋର ସୀମିତ କୋଠରୀ ମଧ୍ୟରେ ସୀମାବଦ୍ଧ। ସତେ ଯେପରି ସେ ସାରା ବିଶ୍ୱକୁ ହାତ ମୁଠାରେ ଧରି ରଖିଛି। ବଡ଼ କ୍ଷିପ୍ର ଗତିରେ ବିଜ୍ଞାନର ଏ ଅଗ୍ରଗତି ବା ବିକାଶ ଏବଂ ଖୁବ୍ କମ୍ ସମୟର ଅବଧି ମଧ୍ୟରେ ସବୁ କ୍ଷେତ୍ରରେ ମନେ ହେଉଛି ଏ ବଡ଼ ଶୁଭଙ୍କର କଥା। ଅନ୍ୟ ପକ୍ଷରେ ବିଚାର କରିବାକୁ ଗଲେ ସମାଜର ସବୁ କ୍ଷେତ୍ରରେ ଯେଉଁ ଆଧ୍ୟାତ୍ମିକତାର ଅବକ୍ଷୟ, ଦ୍ରୁତ ଅବକ୍ଷୟ, ସେ ନିଶ୍ଚିତ ଭାବରେ ସମାଜକୁ ଧ୍ୱଂସାଭିମୁଖୀ କରୁଛି, ଏହା ସନ୍ଦେହ ନାହିଁ। ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇସାରିଲାଣି। ତେଣୁ ମାନବ ସମାଜ, ଅନେକ ବୁଦ୍ଧିଜୀବୀ ଚିନ୍ତା କରୁଛନ୍ତି, ହୃଦୟଙ୍ଗମ କଲେଣି, ଅନୁଭବ କଲେଣି ଯେ ବିଜ୍ଞାନ କେବଳ ମାନବ ସମାଜର ବିକାଶ ଓ ସୁରକ୍ଷା ପାଇଁ କେବଳ ଏକମାତ୍ର ସାଧନ ନୁହେଁ, ଏଥିପାଇଁ ଆଧ୍ୟାତ୍ମିକତାର ମଧ୍ୟ ଆବଶ୍ୟକତା ରହିଛି। ଦିନ ଥିଲା ଅତୀତରେ ବିଜ୍ଞାନ ସହ ଆଧ୍ୟାତ୍ମିକତାର ବିରୋଧାଭାସ ପ୍ରକଟ ହେଉଥିଲା। ସମୟ ବଦଳି ଯାଇଛି। ଆଜି ସମସ୍ତେ ହୃଦୟଙ୍ଗମ କଲେଣି ଯେ ବିଜ୍ଞାନ ସହ ଆଧ୍ୟାତ୍ମିକତାର ଯେଉଁ ନୈତିକତା, ଯେଉଁ ସାମାଜିକ ସହାବସ୍ଥାନ ଏବଂ ନୀତି ଶିକ୍ଷା, ଏ ସମସ୍ତଙ୍କ ପାଇଁ ବର୍ତ୍ତମାନ ଅଗ୍ରାଧିକ ଭିତ୍ତିରେ ବର୍ତ୍ତମାନ ଉପଲବ୍ଧ ହେଉଛି ଏବଂ ସମସ୍ତେ ଆବଶ୍ୟକ ମନେ କରୁଛନ୍ତି। ତେଣୁ ମାନବ ସମାଜ ପାଇଁ, ମାନବ ସମାଜର ମୂଲ୍ୟବୋଧର ବିକାଶ ପାଇଁ, ମାନବୀୟ ଦିବ୍ୟ ଗୁଣର ବିକାଶ ପାଇଁ, ପ୍ରକାଶ ପାଇଁ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ପାଇଁ ଏ ଯେଉଁ ନୈତିକ ଶିକ୍ଷା, ଧ୍ୟାନ, ଯୋଗ, ଧାରଣା ଇତ୍ୟାଦି ଯେଉଁ ମାନବ ଆଚାର ସଂହିତା, ଏ ବର୍ତ୍ତମାନ ସମସ୍ତଙ୍କ ପାଇଁ ବିଶେଷ ଭାବରେ ଜରୁରୀ ଜରୁରୀ ମନେ ହେଉଛି। ତେଣୁ ମାନବ ସମାଜର କଲ୍ୟାଣ ପାଇଁ ବିଜ୍ଞାନ ଏବଂ ଆପଣମାନଙ୍କର ଯେଉଁ ଆଧ୍ୟାତ୍ମିକତାର ଯେଉଁ ବିଶେଷ ଯେଉଁ ସମନ୍ୱୟ, ଏ ସମନ୍ୱୟ ପ୍ରତି ପଦକ୍ଷେପର ଅନୁଭୂତି ହେଉଛି। ବିଜ୍ଞାନ ଆଜି ଦେଖନ୍ତୁ ଆମକୁ ପକ୍ଷୀ ପରି ଅତି ନିର୍ବିବାଦରେ, ନିର୍ଦ୍ୱନ୍ଦ୍ୱରେ ମହାକାଶରେ ଉଡ଼ିବାର ଶିଖେଇଲା। ଏବଂ ଆପଣମାନେ ଜାଣିଥିବେ, ନିକଟରେ ମହାକାଶର ବ୍ୟୋମଯାନ ମଧ୍ୟରେ ଜଣେ ଦମ୍ପତି, ଜଣେ ଭାବି ଦମ୍ପତି ନିଜର ବିବାହ କାର୍ଯ୍ୟ ସମ୍ପାଦନ କରିଛନ୍ତି। ହୁଏତ ଗର୍ବ ବା ରେକର୍ଡ଼ କରିବା କଥା ହେଉ ବା ନିଜର ଯେଉଁ ପ୍ରତିପତ୍ତି ଅଛି ବା ଯେଉଁ ଗାରିମା ଅଛି ତାକୁ ଦେଖାଇବା ପାଇଁ ହେଉ, ତାହା ସମ୍ଭବ ହୋଇପାରିଛି କେବଳ ବିଜ୍ଞାନ ମାଧ୍ୟମରେ, ବିଜ୍ଞାନର ସତ୍ତା ମାଧ୍ୟମରେ। ଆଜି ବିଜ୍ଞାନ ଆମକୁ ଅତଳ ଜଳରାଶିରେ, ସମୁଦ୍ର ଅତଳ ଜଳରାଶିରେ ମାଛ ପରି ଗମନାଗମନର ଯେଉଁ ସୁବିଧାର ସୁଖ ଆମକୁ ପ୍ରଦାନ କରିପାରିଛି, କିନ୍ତୁ ହେଲେ ଜୀବନ ରାସ୍ତାରେ କେମିତି ଚାଲିବାକୁ ହେବ ତାହା ବିଜ୍ଞାନ ଏପର୍ଯ୍ୟନ୍ତ ଶିଖେଇ ପାରିନାହିଁ। ସେଥିପାଇଁ ଆମେ ବିଜ୍ଞାନକୁ କେବଳ ଗୋଟିଏ ସୀମିତ ଚିନ୍ତାଧାରା ଭିତରେ ଚିନ୍ତା କରିବା କଥା ନୁହେଁ, ବିକାଶ ପାଇଁ ଚିନ୍ତା କରିବା କଥା ନୁହେଁ। ବିଜ୍ଞାନ ଆମ ପାଇଁ ଯାହା ଦେଇଛି ତା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକତାର ମଧ୍ୟ ତଦନୁରୂପ ଏକାନ୍ତ ପାଇଁ ତା'ର ଯେଉଁ ଅଭାବ ଆମେ ଅନୁଭୂତି କରୁଛେ। ତେଣୁ ଆଧ୍ୟାତ୍ମିକତା ବିଜ୍ଞାନ କଥା ଚିନ୍ତା କରାଯାଉ। ବିଜ୍ଞାନ ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିଛେ ଶରୀର ଏବଂ ଆତ୍ମା। ଶରୀର ଈଶ୍ୱର ଦତ୍ତ ଏକ ବିଚିତ୍ର ବିସ୍ମୟକର ସୃଷ୍ଟି ଏ ସମାଜ, ଇଏ ସଂସାରରେ। ଶରୀର ଏବଂ ଆତ୍ମା, ଚେତନ ସତ୍ତା ଆତ୍ମା ତା ଭିତରେ ବିରାଜମାନ। ତେଣୁ ବିଜ୍ଞାନର ଡାଇରେକ୍ଟ ପ୍ରଭାବ, ସିଧାସଳଖ ପ୍ରଭାବ, ପ୍ରତ୍ୟକ୍ଷ ପ୍ରଭାବ ଯାହା ଆମର ଶରୀର ଉପରେ ରହୁଛି, କିନ୍ତୁ ଆତ୍ମା ଉପରେ ବିଜ୍ଞାନର ପ୍ରଭାବ ରହୁନାହିଁ। ତେଣୁ ଆତ୍ମା ଏବଂ ଶରୀର ଦୁଇଟା କିଭଳି ଭାବରେ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ସେଇ ଦୃଷ୍ଟିରୁ ଆମେ ଅନୁଭବ କରିବା ଯେ ଆଧ୍ୟାତ୍ମିକତା ଏବଂ ବିଜ୍ଞାନ ମଧ୍ୟରେ କ'ଣ ଆବଶ୍ୟକତା ରହିଛି। ଆଧ୍ୟାତ୍ମିକତା ଏବଂ ବିଜ୍ଞାନ ଦେଖନ୍ତୁ, ଧର୍ମ କଥା ଚିନ୍ତା କରାଯାଉ। ଆପଣମାନଙ୍କର ଧର୍ମ କହିଲେ ଆମେ କହୁଛେ ଧାରୟତି ଇତି ଧର୍ମ, ଯାହା ନିଜର ସକାରାତ୍ମକ ଦୈବିକ ଗୁଣର ଧାରଣା ବ୍ୟବହାରରେ ଅନ୍ୟର କଲ୍ୟାଣ ପାଇଁ, ଅନ୍ୟର ମଙ୍ଗଳ କାମନା କରିବା ପାଇଁ, ଅନ୍ୟକୁ ସତ୍ୟ ମାର୍ଗଦର୍ଶନ ଦେବା ପାଇଁ ବ୍ୟବହାର କରାଯାଏ, ତାକୁ ଆମେ ଧର୍ମ ବୋଲି କହୁଛେ। କିନ୍ତୁ ବର୍ତ୍ତମାନ ସମ୍ପ୍ରତି ଯେଉଁ ଯାହା ସମାଜରେ ବା ଆମର ବିଶ୍ୱରେ ଯେଉଁ ବିଭିନ୍ନ ଧର୍ମର ଯେଉଁ ଭାବଧାରା ରହିଛି, ଧର୍ମୀୟ ଚିନ୍ତାଧାରା ରହିଛି, ସେ ଧର୍ମୀୟ ଚିନ୍ତାଧାରାକୁ ଯେଉଁମାନେ ନିଜର ବ୍ୟକ୍ତି, ଗୋଷ୍ଠୀ ବା ସମ୍ପ୍ରଦାୟର ସ୍ୱାର୍ଥ ସାଧନ ପାଇଁ ସେମାନେ ମିଥ୍ୟାଚାର ଏବଂ ଗୋଷ୍ଠୀ ବା ମିଥ୍ୟାଚାରର ଆଧାର ନେଇକରି ଧାର୍ମୀୟ ଉନ୍ମାଦନାର ଯେଉଁ ବିଭିନ୍ନ ପ୍ରକାର ସୃଷ୍ଟି କରୁଛନ୍ତି, ଯେଉଁ ପରିବେଶ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଦ୍ୱାରା ସମାଜର ଅନେକ ଧନ ଜୀବନ ନଷ୍ଟ ହେଉଛି, ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି। ସେତିକି କେବଳ ନୁହେଁ, ତା ସଙ୍ଗେ ସଙ୍ଗେ ଅନେକ ନିରୀହ ପ୍ରାଣୀ, ନିରୀହ ମାନବ ସମାଜ, ନରନାରୀ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆଜି ବୈଜ୍ଞାନିକମାନେ, ବୁଦ୍ଧିଜୀବୀମାନେ, ଚିନ୍ତାନାୟକମାନେ ଚିନ୍ତା କରୁଛନ୍ତି ଏବଂ ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଯେ ବିଶ୍ୱ ଇତିହାସରେ ଯେତେବେଳେ ବିଭିନ୍ନ ଯୁଦ୍ଧର ବିଭୀଷିକା, ଯୁଦ୍ଧର ଘନାଘଟା ଏବଂ ରକ୍ତପାତ ଦେଖାଦେଇଥାଏ, ସେତେବେଳେ ଏ ଧର୍ମୀୟ ଚିନ୍ତାଧାରା କେତେଜଣ ଧର୍ମ ସମ୍ପ୍ରଦାୟ ବ୍ୟକ୍ତିମାନଙ୍କର, ଧର୍ମନେତାମାନଙ୍କର ଉଦ୍ଭଟ ଚିନ୍ତାଧାରାର ସମସ୍ତେ ଶିକାର ହେଇଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ଧର୍ମ କେବଳ ଏକ ସୀମିତ ଚିନ୍ତାଧାରା ଭିତରେ ରହିଗଲା, କିନ୍ତୁ ଆମେ ଆଧ୍ୟାତ୍ମିକତାକୁ ଭୁଲିଗଲେ। ତେଣୁ ଆଧ୍ୟାତ୍ମିକତା ଓ ଧର୍ମ ଦୁଇଟା ଅଲଗା ଅଲଗା ଜିନିଷ, ତାକୁ ପୃଥକ ପରିଭାଷା ତାର। ତେବେ ଆସନ୍ତୁ, ଧର୍ମ ଆମକୁ ଯେଉଁ ଶିକ୍ଷା ଦେଉଛି, ଗୋଟିଏ ସମ୍ପ୍ରଦାୟର ଭିତରେ ଗୋଟିଏ କୋଡ଼ ଅଫ୍ କଣ୍ଡକ୍ଟ, ଯେଉଁ ଆଚାର ସଂହିତା ଭିତରେ ବନ୍ଧନ କରି ରଖିବା ପାଇଁ, ତାକୁ ଆମେ ସେଥିରେ ଅପଭ୍ରଂଶ କରି ଚାଲୁଛେ। ବିଶ୍ୱର ଜଣେ ପ୍ରଖ୍ୟାତ ବୈଜ୍ଞାନିକ, ଥିଓରି ଅଫ୍ ରିଲେଟିଭିଟିର ଯେ ଉଦ୍ଭାବକ ଏବଂ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ ଯେ "Science without religion is just like a blind ଏବଂ religion without science is just like a lame." ଅର୍ଥାତ୍ ବିଜ୍ଞାନ ଆଧ୍ୟାତ୍ମ ବିନା ଜଣେ ଅନ୍ଧ ସଦୃଶ ଏବଂ ଆଧ୍ୟାତ୍ମିକତା ବିଜ୍ଞାନ ବିନା ଜଣେ ପଦବିହୀନ ପ୍ରାଣୀ, ଆତ୍ମା ମନୁଷ୍ୟ ସଦୃଶ୍ୟ। ସେହି ଦୃଷ୍ଟିରୁ ଆମେ ଦେଖିବା ଯେ ଧର୍ମ ଆଜି କିଭଳି ଭାବରେ ତା'ର ଡିଟୋରିଏସନ୍ ହେଇଛି ବା ଅବକ୍ଷୟ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଧର୍ମ ସମ୍ବନ୍ଧରେ ଆଜି ଯେଉଁ ପ୍ରକାର ଘନଘଟା ସୃଷ୍ଟି ହେଉଛି, ଏ କେବଳ ଏକ ଉଦ୍ଭଟ ଚିନ୍ତାରେ। ଆପଣମାନେ ଜାଣିଥିବେ ଯେ ଯେଉଁ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଅଛନ୍ତି, ଯଦି ସେ ଧର୍ମ ସମ୍ପ୍ରଦାୟର ଗୁରୁମାନଙ୍କ ବିରୁଦ୍ଧରେ ବା ଧର୍ମନେତାମାନଙ୍କ ବିରୁଦ୍ଧରେ କିଏ ଯଦି ଲେଖନୀ ଚାଳନା କଲେ, ସେମାନଙ୍କ ଦୋଷ ତ୍ରୁଟିକୁ ସମାଜରେ ପରିପ୍ରକାଶ କଲେ ବା ନିଜର ଲେଖନୀକୁ ସୃଜନଶୀଳତାର ସହିତ ଆକ୍ଟିଭିଟିଜ୍ ବା କାର୍ଯ୍ୟକଳାପକୁ ସେ ସମାଜକୁ ଦେଖେଇଦେଲେ, ଶୁଣେଇଦେଲେ, ଜଣେଇଦେଲେ, ତାହେଲେ କିଏ କିଏ ଫତୁଆ ଜାରି କରୁଛନ୍ତି, କିଏ ତନଖାଏ ବୋଲି ତାଙ୍କୁ ଡିକ୍ଲେୟାର କରୁଛନ୍ତି, ଘୋଷଣା କରୁଛନ୍ତି, ତାଙ୍କର ମୁଣ୍ଡ ଜାମିନ ରଖୁଛନ୍ତି, ଘୋଷଣା କରୁଛନ୍ତି ଏକ ମୁଣ୍ଡ କାଟ ପାଇଁ, ମୁଣ୍ଡ ପାଇଁ ଏତିକି କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ତେଣୁ ଦେଖନ୍ତୁ ଆଜି ଧର୍ମ କେଉଁ ସ୍ତରରେ ହେଲାଣି ଯେ ପ୍ରତ୍ୟେକ ମାନବ ଆତ୍ମାଙ୍କର, ମନୁଷ୍ୟ ଆତ୍ମାର ଯେଉଁ ପ୍ରକାର ଅଧିକାର, କହିବାର ଅଧିକାର, ଲେଖିବାର ଅଧିକାର, ବଞ୍ଚିବାର ଅଧିକାର, ତାହା ଆଜି ଧର୍ମ ଛଡ଼େଇ ନେଇଯାଉଛି। ତେଣୁ ଧର୍ମ ଆଜି ଏହି ସ୍ତରରେ ପହଞ୍ଚି। ସେ ଦୃଷ୍ଟିରୁ ଗୀତାର ମହାବାକ୍ୟ ସୂଚେଇ ଦିଏ, ଶୋଧନେ ନିଧନେ ଶ୍ରେୟ ପରଧର୍ମ ଭୟାବହ। ଆତ୍ମଧର୍ମ ଯେତେବେଳେ ମାନବ ଆତ୍ମଧର୍ମରୁ ବିଚ୍ୟୁତ ହୁଏ ଏବଂ ଦେହ ଧର୍ମରେ ପ୍ରବୃତ୍ତ ହୁଏ, ସେତେବେଳେ ତା ଭିତରେ ବିନାଶୀ ପ୍ରବୃତ୍ତି, ଯେଉଁ କାମନା ବାସନାର ପ୍ରବୃତ୍ତି ଅଙ୍କୁରୋଦ୍ଗମ ହୁଏ, ଉଙ୍କି ମାରେ ଏବଂ ସେ ତାକୁ କାର୍ଯ୍ୟରେ ସମ୍ପାଦନ କରିବା ପାଇଁ, ତାକୁ ସେ ସାଧନ କରିବା ପାଇଁ, କଳେ ବଳେ କୌଶଳେ ଅକ୍ତିଆର କରିବା ପାଇଁ ବିଭିନ୍ନ ପନ୍ଥା ସେ ଅବଲମ୍ବନ କରେ ଏବଂ ଯେଉଁ ପନ୍ଥା ଆଧାରରେ ଅନେକ ଧନ ଜୀବନ ନଷ୍ଟ ହୁଏ ଏବଂ ଯାହା ଆଧାରରେ ଦୁନିଆରେ ବିଭୀଷିକା ବା ସମାଜରେ ବିଭୀଷିକା ଦେଖାଯାଏ ବା ବିଭିନ୍ନ ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି ହୁଏ। ତେଣୁ ଆସନ୍ତୁ ଆଲୋଚନା କରିବା ଆଧ୍ୟାତ୍ମିକତାର ପରିଭାଷା କ'ଣ। ଆଧ୍ୟାତ୍ମିକତା କହିଲେ ଆତ୍ମା ସମ୍ବନ୍ଧୀୟ ଅଧ୍ୟୟନ ବା ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଆହରଣ ବା ଆତ୍ମଶକ୍ତିର ବା ଧ୍ୟାନ ଦ୍ୱାରା ଆତ୍ମଶକ୍ତିର ଜାଗୃତି କରିବା ବା ଆତ୍ମଶକ୍ତି ଜାଗୃତି ସହ ଦୈବିକ ଗୁଣର ଧାରଣା କରିବା। ତେଣୁ ଆଧ୍ୟାତ୍ମିକତା, ଖାସ୍ ଆଧ୍ୟାତ୍ମିକର ଯେଉଁ ପରିଭାଷା କହୁଛନ୍ତି, ଆଧ୍ୟାତ୍ମିକତା ଏମିତି ଏକ ଜିନିଷ ଯାହା ସାମାଜିକ ପ୍ରଥା, ସାମାଜିକ କୁରୀତି, କୁସଂସ୍କାର ଏବଂ ବିଭିନ୍ନ ପ୍ରକାର କିମ୍ବଦନ୍ତୀରୁ ସମ୍ପୂର୍ଣ୍ଣ ମୁକ୍ତ ହେଉଛନ୍ତି ଆଧ୍ୟାତ୍ମିକତା। ତେଣୁ ଆଧ୍ୟାତ୍ମିକତା ଯାହା ମଣିଷର ଅନ୍ତର୍ଦୃଷ୍ଟିକୁ ଉନ୍ମୋଚନ କରେ, ଅନ୍ତର୍ଦୃଷ୍ଟିକୁ ଉନ୍ମୋଚନ କରି ସେ ମଣିଷର କର୍ମ, ଅକର୍ମ, ବିକର୍ମର ଗହନ ଗତି ସମ୍ବନ୍ଧରେ ସୂଚନା ଦିଏ ଏବଂ ପ୍ରତ୍ୟେକ ମାନବ ଆତ୍ମାକୁ ସେ ପବିତ୍ରତା ଏବଂ ସତ୍କର୍ମରେ ପ୍ରବୃତ୍ତ ହେବା ପାଇଁ, ଅଗ୍ରସର ହେବା ପାଇଁ ସେ ପ୍ରେରଣା ଯୋଗାଏ। ତେଣୁ ଆଧ୍ୟାତ୍ମିକତାରେ ଯେତେବେଳେ ଆଧ୍ୟାତ୍ମିକତା ମଣିଷ ମଧ୍ୟରେ ଜାଗ୍ରତ ହୁଏ, ଆତ୍ମା ଭିତରେ ଜାଗରୁକ ହୁଏ, ସେତେବେଳେ ସେ ତାର ପ୍ରକୃତ ସତ୍ୟ ପରିଚୟ ପ୍ରାପ୍ତ କରେ। ମନ ଓ ଆତ୍ମାର ଏକାଗ୍ରତା ଶକ୍ତିରୁ ବିଜ୍ଞାନର ସୃଷ୍ଟି। କୁହାଯାଏ, ଯେଉଁଠି ବିଜ୍ଞାନର ପ୍ରଗତି ଏବଂ ପ୍ରୟୋଗ ଶେଷ, ସେଇଠାରେ ଆରମ୍ଭ ହୁଏ ଆଧ୍ୟାତ୍ମିକତାର ପ୍ରୟାସ। Where science ends, there spirituality begins. ତେଣୁ ପୂର୍ବରୁ ଆପଣମାନଙ୍କୁ କହି ରଖିଛି ଯେ ଏହି ମାନବ ଶରୀର ଏକ ଈଶ୍ୱର ଦତ୍ତ ଏକ ଅଦ୍ଭୁତ ଯନ୍ତ୍ର। ଏହା ବିଜ୍ଞାନ ଓ ଆଧ୍ୟାତ୍ମିକତାର ଏକ ସୁନ୍ଦର ସମାହାର। ତେଣୁ ଶରୀର ଯେଉଁ ବିଜ୍ଞାନ ସତ୍ତା ଦ୍ୱାରା ଇଏ ପାର୍ଥିବ ଜଗତରେ ଆମେ ଆତାୟାତ ହେଉଛେ, ଭାବର ପରିପ୍ରକାଶ କରୁଛେ, ସବୁ ଅନୁଭବ କରିପାରୁଛେ, ତା ମଧ୍ୟରେ ଯେଉଁ ଚେତନ ଶକ୍ତି ଅଜର ଅମର ଅବିନାଶୀ ସତ୍ତା ଆତ୍ମା ବିଦ୍ୟମାନ, ତାକୁ ଆମେ କ'ଣ ଆଖ୍ୟା ଦେଇପାରିବା? ଶରୀର ଯଦି ଗୋଟେ ଯନ୍ତ୍ର ବା ମୋଟର ଗାଡ଼ି ସଦୃଶ ତୁଳନା କରିବା, ତାହେଲେ ତାକୁ ନିୟନ୍ତ୍ରଣ କରୁଥିବା ଏବଂ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିବା ଚେତନ ସତ୍ତା ଆତ୍ମାକୁ ଆମେ ଡ୍ରାଇଭର ବା ଗାଡ଼ିର ନିୟନ୍ତ୍ରକ ହିସାବରେ ଆମେ ବିବେଚନା କରିବା। ଯଦି ଆପଣ ଏକ ନୂଆ କାର୍ ଗାଡ଼ି ଖରିଦ କରିଛନ୍ତି ଏବଂ ସେଥିରେ ସୁଚାରୁ ରୂପେ ଭରପୁର କରିଛନ୍ତି ତାର ଇନ୍ଧନ, ଗାଡ଼ି ରେଡ଼ି ଅଛି, କିନ୍ତୁ ଯଦି ଡ୍ରାଇଭର ଜଣକ ଆପଣଙ୍କର ଅନିଦ୍ରା, ଅନାହାର ଏବଂ ଅଶାନ୍ତିରେ ଶିକାର ହେଇ କାଳାତିପାତ କରୁଛନ୍ତି, ଏହାକୁ ଆପଣ ତାଙ୍କୁ ବାଧ୍ୟ କରିଛନ୍ତି ଯେ ଆପଣ ଗାଡ଼ି ଚଲାନ୍ତୁ, ତାହେଲେ ସେ କ'ଣ ସଠିକ୍ ଟାଇମ୍ରେ, ଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ? ଠିକ୍ ସେହିପରି ଆପଣ ବିଚାର କରନ୍ତୁ, ବର୍ତ୍ତମାନ ସମାଜରେ ଯେଉଁ ଆମର ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁ ରହିଛି, ବିକଶିତ ରାଷ୍ଟ୍ର, ତାଙ୍କର ଅଧିବାସୀମାନଙ୍କ କଥା, ସେମାନଙ୍କ ପାଖରେ ସମସ୍ତ ସୁଖ ସୁବିଧା, ସ୍ୱାଚ୍ଛନ୍ଦତା, ବିଜ୍ଞାନର ସବୁ ପ୍ରକାର ସାଧନ ଏବଂ ମନୋରଞ୍ଜନ ଧର୍ମୀ ସମସ୍ତ ପ୍ରକାର ସାଧନ ଉପଲବ୍ଧ ଥିବା ସତ୍ତ୍ୱେ ସେମାନେ ଭାରତୀୟ ପରମ୍ପରା ବା ଭାରତୀୟ ପ୍ରାଚୀନ ରାଜଯୋଗ, ବିଭିନ୍ନ ପ୍ରକାର ଯେଉଁ ଗୁରୁମାନଙ୍କର ଆଶ୍ରିତ ହେଉଛନ୍ତି ଏବଂ ନିଜ ଜୀବନକୁ ସମର୍ପଣ କରି ଏକ ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ ପ୍ରୟାସୀ ହେଉଛନ୍ତି, ତାହେଲେ ଏହାର କାରଣ କ'ଣ ହେଇପାରେ? ଏଥିରୁ ସ୍ପଷ୍ଟ ଅନୁଭବ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ। ଭାରତରେ ଏବଂ ଭାରତର ଯେଉଁ ମୁନି ଋଷିମାନେ ଅଛନ୍ତି, ଯେଉଁ ତଥାକଥିତ ସାଧୁସନ୍ତମାନେ ଅଛନ୍ତି, ଯେଉଁମାନେ ଭାରତୀୟ ପ୍ରତିଦିନ ରାଜଯୋଗ ଏବଂ କ୍ରିୟାଯୋଗ ଇତ୍ୟାଦିକୁ ବିଦେଶରେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କର ଆଶ୍ରମମାନଙ୍କରେ ଭାରତରେ ଏବଂ ବିଦେଶରେ ସେମାନେ ଯେଉଁ ଆଶ୍ରମ ରହିଛି, ସେଥିରେ ବହୁଳ ସଂଖ୍ୟାରେ ବିଦେଶୀ ଭକ୍ତମାନେ ସମର୍ପିତ ହୋଇ ଜୀବନଯାପନ କରୁଛନ୍ତି। ତନ ମନ ଧନରେ ସର୍ବୋତ୍ତ ଭାବରେ ସେମାନେ ସମର୍ପିତ ଅଛନ୍ତି। ଅଭାବ କିଛି ନାହିଁ ତାଙ୍କ ପାଖରେ। କିନ୍ତୁ କ'ଣ ଅଭାବ ଅଛି? ଆଧ୍ୟାତ୍ମିକତାର ଅଭାବ ଅଛି, ଯାହା ସେମାନେ ଖୋଜ କରୁଛନ୍ତି, ଅନ୍ୱେଷଣ କରୁଛନ୍ତି। କିନ୍ତୁ ଆମେ ଭାରତୀୟମାନେ କ'ଣ କରୁଛେ? ଯେଉଁମାନେ ବିକଶିତ ରାଷ୍ଟ୍ର ନୁହନ୍ତି, ବିକାଶୋନ୍ମୁଖୀ ରାଷ୍ଟ୍ର, ତାଙ୍କର ଅଧିବାସୀମାନେ ଆମେ ଦାରିଦ୍ର୍ୟର କଷାଘାତରେ ଅତିକ୍ରମ କରୁଛେ, ଜୀବନ ଅତିବାହିତ କରୁଛେ। ଆମ ପାଖରେ ସମସ୍ତ ପ୍ରକାର ସୁଖ ସୁବିଧାର ଉପଲବ୍ଧ ନାହିଁ, ଅଭାବ ଅନଟନରେ ଆମେ ବିଚରଣ କରୁଛେ। କିନ୍ତୁ ଆମେ ପାଶ୍ଚାତ୍ୟ ରାଷ୍ଟ୍ରର ସେମାନଙ୍କ ଚାଲିଚଳଣି, ଆଚାର ବ୍ୟବହାର ଏବଂ ସେମାନଙ୍କର ଯେଉଁ ପ୍ରକାର ବ୍ୟବହାରିକ ଗତିବିଧି ଅଛି, ତାକୁ ଆମେ ଫଲୋ କରୁଛେ, ଯାହାଫଳରେ ଆମର ଭାରତୀୟ ଜୀବନଧାରା, ଯିଏ ଦୈବୀ ସଂସ୍କୃତିର ଜୀବନଧାରା ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁଭୂତି ହୁଏ ଯେ ଆଧ୍ୟାତ୍ମିକତା କେବଳ ଚିରନ୍ତନ ଶାନ୍ତି ଦେଇ ପ୍ରଦାନ କରିପାରିବ। ତେଣୁ ଆଧ୍ୟାତ୍ମିକତା ଯେଉଁ କହିଲି ଆପଣମାନଙ୍କୁ ପୂର୍ବେ କହିଛି, ଶରୀର ଏବଂ ଆତ୍ମା, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଏକ ସୁନ୍ଦର ସମାହାର। ତେବେ ଆପଣ ବିଚାର କରନ୍ତୁ, ଆଧ୍ୟାତ୍ମିକତା ଆମକୁ କ'ଣ ଯୋଗାଏ? ଆମ ଆତ୍ମାରେ ଶକ୍ତିର ସ୍ଫୁରଣ କରି ଏବଂ ଆମକୁ ଅତିମାନସ ଅବସ୍ଥାକୁ ନେଇଯାଏ ଏବଂ ଆମର ସାମାଜିକ ଯେଉଁ ସାମାଜିକ ଉତ୍ତରଦାୟିତ୍ୱ ଅଛି, ନିଜର ସ୍ୱକର୍ମ ସମ୍ପାଦନ ପାଇଁ ଯେଉଁ ପ୍ରକାର ନୀତି ନିୟମ ଆଚାର ସଂହିତା ଆମ ପାଖରେ ଅଛି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଧ୍ୟାତ୍ମିକତା ଆମକୁ ଶକ୍ତି ଯୋଗାଏ, ପ୍ରେରଣା ଯୋଗାଏ ଏବଂ ଆମକୁ ପ୍ରତ୍ୟେକ ମଣିଷ ଆତ୍ମାକୁ ଅତି ମାନସ ଅବସ୍ଥାକୁ ସେ ନେଇଯାଏ। ସେହି ଦୃଷ୍ଟିରୁ ଆମେ ଆଧ୍ୟାତ୍ମିକତା କଥା ବିଚାର କରିବା ଯେ ଆଧ୍ୟାତ୍ମିକତା ଆମକୁ କ'ଣ ଦିଏ। ମୁଖ୍ୟତଃ ଭାବରେ ବିଚାର କଲେ ଆଧ୍ୟାତ୍ମିକତା ଆମକୁ 7 ଗୋଟି ମାର୍ଗଦର୍ଶନ ଦିଏ ପ୍ରତ୍ୟେକ ମଣିଷ ଆତ୍ମାକୁ। ସେଗୁଡ଼ିକ ହେଲା ଆତ୍ମନିଷ୍ଠ ହେବା ବା ନିଜର ପରିଚୟ ପ୍ରଦାନ କରିବା। ଆମେ ସମସ୍ତେ ଆଜି ଆମର ବାହ୍ୟିକ ବା ଯାହାକୁ ଆମେ ଆଉଟର ପର୍ସନାଲିଟି କହୁଛେ, ସେଥିରେ କିଏ ଡାକ୍ତର, ଇଞ୍ଜିନିୟର ବା କିଏ ବ୍ୟବସାୟୀ, କିଏ ଧନାଢ଼୍ୟ ବ୍ୟକ୍ତି, କିଏ ପଲିଟିସିଆନ୍, ବିଭିନ୍ନ ପ୍ରକାର ଆମେ ଅହମ ଭାବରେ ବିଭିନ୍ନ ପ୍ରକାର ପରିଚୟ ପ୍ରଦାନ କରୁଛେ। That is our outer personality. ସେଗୁଡ଼ିକ ସବୁ ଆମର ବାହ୍ୟିକ ପର୍ସନାଲିଟି, ବାହ୍ୟିକ ବ୍ୟକ୍ତିତ୍ୱ, ବାହ୍ୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅରିଜିନାଲ ଆମେ କିଏ? ଆମେ ଆତ୍ମନିଷ୍ଠ ହେବା, ଆତ୍ମାର ପରିଚୟ ପାଇବା, ମୁଁ କିଏ, କେଉଁଠୁ ଆସିଛି, କ'ଣ କରିବି, ମୋର ଅରିଜିନାଲିଟି କ'ଣ, ମୋର ରୂପ କ'ଣ, ମୁଁ କ'ଣ କରିପାରେ, ମୋର ଶରୀର ଅନ୍ତିମ ଶରୀର ପରିତ୍ୟାଗ କଲେ ମୁଁ କେଉଁଠି ଯିବି, ଲାଇଫ୍ ଆଫ୍ଟର ଡେଥ୍ କ'ଣ ହେବ, କେବେ ଚିନ୍ତା କରିଛେ? କେବେ ଚିନ୍ତା କରିନି। ଦୁଇଟି ଜୀବନ ପର୍ଯ୍ୟାୟ ଆମର ରହିଛି, ଗୋଟେ ହେଲା ଜୀବନ ନିର୍ବାହ, ଆଉ ଗୋଟେ ହେଲା ଜୀବନ ନିର୍ମାଣ। ବାହ୍ୟିକ ପର୍ସନାଲିଟିରେ ଆମେ ଜୀବନ ନିର୍ବାହ ପାଇଁ କିଏ କୌଳିକ ପ୍ରଥା କରୁଛେ, କିଏ ପ୍ରଫେସନାଲ, କିଏ ବିଭିନ୍ନ ପ୍ରକାର ଧନ୍ଦା କରୁଛନ୍ତି କେବଳ ଶରୀର ନିର୍ବାହ ପାଇଁ। କିନ୍ତୁ କେବେ ଚିନ୍ତା କରିଛେ ଆଉ ଗୋଟେ ପାର୍ଟ, ଆଉ ଗୋଟେ ଅଂଶ ଆମର ଅଣଦେଖଣା ହେଇ ରହିଯାଉଛି, ସେଇଟା ହେଉଛି ଜୀବନ ନିର୍ମାଣ। କେତେବେଳେ ଜୀବନ ନିର୍ମାଣ ହେଇପାରିବ? ଯାହା ମୁଁ ଆଗରୁ କହି ରଖିଛି ଆପଣମାନଙ୍କୁ, ଶରୀର ଏବଂ ଆତ୍ମା, ଆତ୍ମାର ବିକାଶ ପାଇଁ, ଆତ୍ମାର ଶକ୍ତି ସଞ୍ଚୟ ପାଇଁ, ଆତ୍ମାର ଯେଉଁ ଇନର କ୍ୱାଲିଟିସ୍ ତାକୁ ବିକାଶ କରିବା ପାଇଁ, ସେଥିରେ ଶକ୍ତି ସଞ୍ଚରିତ କରିବା ପାଇଁ, ତାକୁ ଇଲିଭେଟେଡ଼ ଷ୍ଟେଜକୁ ନେଇଯିବା ପାଇଁ ଆମକୁ ଆତ୍ମନିଷ୍ଠ ହେବାକୁ ପଡ଼ିବ, ନିଜର ପରିଚୟ ଜାଣିବାକୁ ପଡ଼ିବ, ମୁଁ କିଏ, ସେ କେଉଁଠୁ ଆସିଛି, କେଉଁଠିକି ଯିବି। ଆଧ୍ୟାତ୍ମିକତା ଦ୍ୱିତୀୟ କଥା ଆମକୁ ଶିଖାଏ ଯେ ସତ୍କର୍ମ ପାଇଁ ପ୍ରବୃତ୍ତ କରାଏ। ଯେତେବେଳେ ଆମେ ଆତ୍ମପରିଚୟ ପାଇଯିବା ଆଧ୍ୟାତ୍ମିକତା ମାଧ୍ୟମରେ, ସେତେବେଳେ ଆମର କର୍ମ ଅକର୍ମର ଯେଉଁ ଗହନ ଗତି, କର୍ମ ଅକର୍ମ ବିକର୍ମ ଯେଉଁ ଗହନ ଗତି, ଯାହାକୁ ଆମେ ଭାରତୀୟ ପରମ୍ପରାରେ କହୁଛେ ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ପ୍ରାରବ୍ଧ କର୍ମ। ତେଣୁ ଯେଉଁ କର୍ମ ଅକର୍ମ ଗହନ ଗତିର ବିଚାରଧାରା ଆମ ଭିତରେ ଆପେ ଆପେ ଆସିଯାଏ। କ'ଣ କରିବି, କ'ଣ କରିବି ନାହିଁ, କ'ଣ କରଣୀୟ, କ'ଣ ନ କରଣୀୟ, କେଉଁ ସମୟରେ କରିବି ଏବଂ ସେ କର୍ମ କ'ଣ ହେବ, ତାର ଗତି କ'ଣ ହେବ। ଯେତେବେଳେ ଏ ପ୍ରକାର ଭାବଧାରା, ଏ ପ୍ରକାର କର୍ମର ଗହନ ଗତିର ଯେଉଁ ଫିଲୋସଫି ଦର୍ଶନ ଆମ ଭିତରେ ପଳେଇ ଆସେ, ସେତେବେଳେ ଆମ କର୍ମ ଶ୍ରେଷ୍ଠ କର୍ମ ହୁଏ। ଏବଂ ଆମେ ଏ ଜୀବନ ରୂପୀ ଯେଉଁ ନାଟକ ଚାଲିଛି, ଆମେ ସମସ୍ତେ ଗୋଟିଏ ଅଭିନୟ କରୁଛେ, ଆମେ ଭୁଲିଯାଏ ମୁଁ କିଏ ସେ। ମୁଁ ଆତ୍ମନିଷ୍ଠ ହେବା ଅର୍ଥାତ୍ ମୁଁ ଗୋଟେ ଅଭିନେତା, ଅଭିନୟ କରୁଛି, ଯାହାକୁ ଅଭିନୟ କରିବି ନିର୍ଦ୍ଦେଶକର ନିର୍ଦ୍ଦେଶ ଅନୁସାରେ କର୍ମ କରିବି। କିନ୍ତୁ ସେଇଟା ଆମେ ବିସ୍ମୃତ ପ୍ରାୟ ହେଇଯାଇଛି ଆମମାନଙ୍କର, ଯାହାଦ୍ୱାରା ଆମେ ଦୈହିକ ଧର୍ମରେ ଆସି ନାନା ଦୁଃଖ, ଅଶାନ୍ତି, ନିର୍ଯାତନା, ଲାଞ୍ଛନା ଭୋଗ କରୁଛେ। କେବେ ଚିନ୍ତା କରୁନେ ଯେ କ'ଣ ହେବ। ତେଣୁ ଆଧ୍ୟାତ୍ମିକତା ଆମକୁ କ'ଣ କରାଏ ନା କର୍ମ, ସତ୍କର୍ମ ପାଇଁ ପ୍ରବୃତ୍ତ କରାଏ। ଦେଖନ୍ତୁ, ତାପରେ ଆଧ୍ୟାତ୍ମିକତା ତୃତୀୟ ଜିନିଷ ଆମକୁ ଦିଏ ୟୁନିଭର୍ସାଲ ବ୍ରଦରହୁଡ଼, ବିଶ୍ୱ ଭ୍ରାତୃତ୍ୱର ଭାବନା ସୃଷ୍ଟି କରେ। ଆମେ କହୁଛେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସଭି ଆପସ ମେଁ ଭାଇ ଭାଇ। କେବଳ ଆମର ଯେଉଁ ବାଚନିକ ଶକ୍ତି ଦ୍ୱାରା ଆମେ କହିଦେଉଛେ, ଭାବଧାରା ଆଉ ଗୋଟେ ଆଡ଼େ। ଯେମିତି କିଏ ଜଣେ ପଣ୍ଡିତ ଭାଷଣ ଦେଉଛନ୍ତି ଏବଂ ଭାଷଣ ସରିଲା ପରେ ତାଙ୍କର ବ୍ୟବହାରିକ କର୍ମ ଯାହା ଥିଲା ସେଇଆ ରହୁଛି, କିନ୍ତୁ ତାର ପରିବର୍ତ୍ତନ ଆସୁନି। କାହିଁକିନା ଯାହା କହୁଛେ ତାଙ୍କର ପରିବର୍ତ୍ତନ ଆମ ଭିତରେ ସେଟା ଆମ ନିଜ ଜୀବନରେ ସେଟା ଉତରେ ନାହିଁ। ସେଇ ଦୃଷ୍ଟିରୁ ବିଶ୍ୱ ଭ୍ରାତୃତ୍ୱର ଭାବନା, ଆଧ୍ୟାତ୍ମିକତା ଭାବନା ଆସିଲେ ଆଧ୍ୟାତ୍ମିକତା ଦ୍ୱାରା ଆମେ ବିଶ୍ୱ ଭ୍ରାତୃତ୍ୱର ଭାବନା ଆମର ଜାଗରୁକ ହୁଏ। ସମସ୍ତେ ଆତ୍ମା, ଆମେ ଆତ୍ମା ଆତ୍ମା ଭାଇ ଭାଇ, ଏକ ପରମାତ୍ମା, ଯେ ଅଖଣ୍ଡ ଜ୍ୟୋତି, ଅମର ଜ୍ୟୋତି, ସର୍ବଶକ୍ତିବାନ, ସର୍ବୋଚ୍ଚ ପିତା ପରମାତ୍ମାଙ୍କର ଆମେ ସନ୍ତାନ।
ବିଜ୍ଞାନ ବଳରେ ମଣିଷ ଯାଇଛି ମାଟିରୁ ଆକାଶ ଯାଏ। ବିଜ୍ଞାନ ବଳରେ ମଣିଷ ଯାଇଛି ମାଟିରୁ ଆକାଶ ଯାଏ। ଆକାଶ ଉପର ବ୍ରହ୍ମଲୋକ କଥା, ଆକାଶ ଉପର ବ୍ରହ୍ମଲୋକ କଥା ଆଧ୍ୟାତ୍ମିକ ଜ୍ଞାନ କହେ। ବିଜ୍ଞାନ ବଳରେ ମଣିଷ ଯାଇଛି ମାଟିରୁ ଆକାଶ ଯାଏ। ବିଜ୍ଞାନ ଦେଇଛି ଅମାପ ସାଧନ ମଣିଷର ସୁଖ ପାଇଁ। ସବୁ ସୁଖ ଦିନେ ଉଜୁଡ଼ି ଯିବରେ ବିନାଶର ଜ୍ୱାଳା ପାଇ। ବିଜ୍ଞାନ ଦେଇଛି ଅମାପ ସାଧନ ମଣିଷର ସୁଖ ପାଇଁ। ସବୁ ସୁଖ ଦିନେ ଉଜୁଡ଼ି ଯିବରେ ବିନାଶର ଜ୍ୱାଳା ପାଇ। ଉପଗତ ଏବେ, ଉପଗତ ଏବେ ସଙ୍ଗମ ଯୁଗ, କଳି ଅପସରି ଯାଏ। ବିଜ୍ଞାନ ବଳରେ ମଣିଷ ଯାଇଛି ମାଟିରୁ ଆକାଶ ଯାଏ। ଓ ବିଜ୍ଞାନ ବଳରେ ମଣିଷ ଯାଇଛି ମାଟିରୁ ଆକାଶ ଯାଏ। ଆକାଶ ଉପର ବ୍ରହ୍ମଲୋକ କଥା, ଆକାଶ ଉପର ବ୍ରହ୍ମଲୋକ କଥା ଆଧ୍ୟାତ୍ମିକ